ଆପଣମାନେ ଭାବୁଥିବେ ବଡ଼ ଜମିଦାର ମୁଁ ନା। So this is the cash bill. ଅଧଘଣ୍ଟା ହବ ମରୁଭୂମିରେ ଚାଲୁଛି। ତେବେ ଯେଉଁମାନେ ଜୋବ୍ରାର ହିଷ୍ଟ୍ରି ଜାଣିନାହାନ୍ତି, ମୁଁ କହିଦେଉଛି ତାଙ୍କୁ। ଫୋନ୍ର ଚାର୍ଜର ଅଭାବ ଥିବାରୁ। Hello guys, welcome back to another vlog. ଆଉ ପ୍ରିଭିୟସ୍ ଭିଡ଼ିଓରେ ବହୁତ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି, ତା ପାଇଁ ବହୁତ ବହୁତ thank you. ଯେଉଁମାନେ ସବୁ ଦେଖିନାହାନ୍ତି, ମୁଁ I button link ଛାଡ଼ି ଦେଉଛି, ଯାଇକି ଦେଖିଦିଅନ୍ତୁ। ଆଣ୍ଡ ୟେସ୍, ଆଜି ଚାଲନ୍ତୁ ଯାଇକି ଜୋବ୍ରାଟା ଏକ୍ସପ୍ଲୋର କରିବା, ଦେଖିବା ସେପଟେ କ'ଣ କ'ଣ ହେଇଛି ଅବସ୍ଥା। ସୋ ଗାଇଜ୍, ମୁଁ ବର୍ତ୍ତମାନ ଅଛି ଚହଟା ଘାଟ ପାଖରେ। ଆଣ୍ଡ ଏଠି ପାଣିର ସ୍ପିଡ଼ ଦେଖନ୍ତୁ ୟାର, ଆଉ ପାଣିର ହାଇଟ୍ ଦେଖନ୍ତୁ। ଏଠି ସିଡ଼ି ବହୁତ ତଳକୁ ଯାଇ ହୁଏ ଭାଇମାନେ। ପାଣି ମାନେ ପୁରା ଏକଦମ ବହୁତ ଉପରକୁ ପଳେଇ ଆସିଛି ହେଲା। ଆଉ ମାନେ ତିନି ଷ୍ଟେପ୍ ଅଛି, ତିନି ଷ୍ଟେପ୍ ଉପରେ ତାପରେ ଚଢ଼ି ଆସିବ। ମାନେ ଏକ୍ଜାକ୍ଟଲି ଏଇ ଜାଗାକୁ ଆମେ ଯେଉଁଠି ବର୍ତ୍ତମାନ ଠିଆ ହେଇଛେ। ଜଷ୍ଟ ଇମାଜିନ୍ ମାନେ କେଉଁ ଲେଭେଲର ପାଣି ବଢ଼ିଛି। ପାଣି ଦେଖନ୍ତୁ ଭାଇ, ମାନେ କେଉଁଠି ପଳେଇ ଆସିଛି, ଏକଦମ ସିଭିୟର ଅବସ୍ଥା। ସେଇଠି ଦେଖିପାରୁଛନ୍ତି ଆପଣ? ସେଇଟା ଆକ୍ଚୁଆଲି ମୋତେ କ୍ଲିୟର ଆଖିରେ ବହୁତ କ୍ଲିୟର ଦେଖାଯାଉଛି। ସେଇଠି ଗୋଟେ ଭଅଁର ଖେଳୁଛି, ମୁଁ ଜାଣିନି ଯେ କ୍ୟାମେରା ଜଷ୍ଟିଫାଇ କରିପାରୁଛି ନା ନାହିଁ ଠିକ୍ସେ। ସେଠି ବହୁତ ଭୟଙ୍କର ଭଅଁର ଦୁଇ ତିନିଟା ଖଣ୍ଡେ ଅଛି। ମୋତେ ରାସ୍ତା ଉପରେ ଦେଖାଗଲା ତ ମୁଁ ତ ସେଇ ଜାଗାରେ ଦେଖିପାରୁଥିଲି ବହୁତ କ୍ଲିୟର। ଆଣ୍ଡ ଏଇଠି କିଛି ଭାଇମାନେ ମାଛ ଫାଛ ଧରୁଛନ୍ତି। ସରି ଭାଇମାନେ, I am trying my best to show you the visuals, କିନ୍ତୁ ମୋତେ କାହିଁ ଲାଗୁନି ଯେ ମୁଁ ସେଇଟା କ୍ଲିୟରଲି ଦେଖେଇ ପାରୁଛି ବୋଲି। ଯଦି ଦେଖିପାରୁଛନ୍ତି ତାହେଲେ ଲାଇକ୍ ଟିକେ ନିହାତି କରନ୍ତୁ, ଯଦି ନ ଦେଖିପାରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ, କାହିଁକିନା ଆଗକୁ ଦେଖିବା ୟାଠୁ ବି ଭୟଙ୍କର ଜିନିଷ ଦେଖିବା। ଏବେ ସିସୋର ଲୋକେସନଟାକୁ ଆସିଛି, ଦେଖିବା ଏପଟେ କ'ଣ ଦୃଶ୍ୟ ପଡ଼ୁଛି ଆମମାନଙ୍କ ପାଇଁ। ଟିକେଟ୍ ଫିକେଟ୍ ନେଉଛନ୍ତି ନା କ'ଣ? କେତେ ଭାଇନା? 10 ଟଙ୍କା, 30 ଟଙ୍କା। ତ ବର୍ତ୍ତମାନ OTDCରେ ଏଇଠି ଟିକେଟ୍ କଟେଇଲି ଆଉ 30 ରୁପିଜ୍ ଚାର୍ଜେସ୍ ପଡ଼ିଲା, including me and the bike. ଚାଲନ୍ତୁ ଭିତରେ ଯାଇକି ଦେଖିବା ଆପଣମାନଙ୍କୁ କ'ଣ। ଆଣ୍ଡ ଏଣ୍ଟ୍ରାନ୍ସ ମୁଁ ନେଇସାରିଛି, ଟିକେଟ୍ ଗୋଟେ କଟେଇ ଦେଇଛନ୍ତି। କ'ଣ ଟିକେଟ୍ଟା ଅଛି ଦେଖିବା, ରହିଥାନ୍ତୁ ଟିକେ, ଗୋଟେ ଜାଗାରେ ପାର୍କ କରେ। ଆବେ କେଉଁଠି ପାର୍କ କରିବି? ପୁରା ଖୋଲା ଜାଗା, କେଉଁଠି ବାଡ଼େଇ ଦିଅ ଗାଡ଼ି। ଓ ସିଟ୍, ଖୋଲିଦେବି ଏଠି ପାଣିରେ। ଏ ଡଙ୍ଗା ଗୁରା ପାର୍କ ହେଇକି ଅଛି। ମୋ ଗାଡ଼ିଟା ବି ଓକେ ଲାଗିବ ଏଠି ନା। ଓହୋ, ସେ ରେଷ୍ଟୁରାଣ୍ଟ ଭାସୁଛି କେମିତି ଦେଖୁଛ ପାଣିରେ? ତ ଛାଡ଼ିଦିଅ, ରସି ଗୁରା ଖୋଲିଦେବି କି? ଭାଇମାନେ, ଆପଣମାନେ ଜବରଦସ୍ତ କମେଣ୍ଟ କରନ୍ତୁ, 200ଟା ଖଣ୍ଡେ କମେଣ୍ଟ କରନ୍ତୁ, ଆର ବ୍ଲଗ୍ରେ ମୁଁ ରସି ଖୋଲି ଦେଇଯିବି, ବିଶ୍ୱାସ କରନ୍ତୁ। So this is the cash bill. ଏଇଟା visitor one person 20 rupees and ଏଇଟା ବୋଧେ ଟୁ ହ୍ୱିଲର ପାଇଁ 10 rupees. Okay, no problem man, ଚାଲନ୍ତୁ। Romantic couple, no problem, let them, will not disturb them, let's see our vlog. ପାଣି ତ ଏଇଠିକି ପଳେଇଲେ, ୱାଓ। ସୋ ବହୁତ ଜଣଙ୍କ ମନରେ ପ୍ରଶ୍ନ ଥିବ ଯେ ନର୍କ ଦ୍ୱାର ଗେଟ୍ କେଉଁଟା? ଏଇଟା, ଏଇ ତାଲାଟା ଖୋଲିଦେବ, ସିଧା ନର୍କକୁ ପଳେଇଯିବ। ସୋ ଗାଇଜ୍, ମୁଁ ପୁଣି ଥରେ କ୍ୟାମେରା ପାଖକୁ ପଳେଇ ଆସିଛି। ଆକ୍ଚୁଆଲି ଝାଳ ନାଳ ହେଇକି ଅବସ୍ଥା ଖରାପ ହେଇକି ଥିଲା, ସେଥିପାଇଁ ମୁଁ ଆସିନଥିଲି। ମୋ ପଛରେ କ'ଣ ଦୃଶ୍ୟ ଭାଇମାନେ, ଆପଣମାନେ ପଗଳା ହେଇଯିବେ। ଓ ମାଇ ଗଡ୍, ମାନେ ମୁଁ ହିଁ ପଗଳା ହେଇଯାଇଛି, ଆପଣମାନେ ବୋଧେ ଠିକ୍ ଥିବେ, କାହିଁକିନା ଘରେ ଅଛନ୍ତି ନା। ମୋର ତ ଦେଖିକି ଏଇଠି ଫାଟିକି ମେଲା ହେଇଯାଇଛି ଭାଇମାନେ। Oh my God, look at that horrible scene. ମଜା ଲାଗୁଛି ନା ନାଇଁ? ଏମିତି ଦେଖିଲେ କେମିତି ଦେଖିବେ? ବ୍ୟାକ୍ କ୍ୟାମେରା ଦେଖିବା ଭାଇ। See this, it's so beautiful. ସବୁ ଜିନିଷ ବ୍ୟୁଟିଫୁଲ୍ କହିଲିଣି, ଏଠି ଗୋଟେ ଭୟଙ୍କର ଜିନିଷଟା ଚାଲିଛି, ଦେଖୁଛନ୍ତି? ତେବେ ଏଇସବୁ ଜିନିଷ ନୂଆ ଲାଗିଥିଲା, But I don't think that utilize ହେଇପାରିଥିବ କେବେ ବି ପ୍ରପରଲି। ଏବେ ଯଦି ବା ୟୁଟିଲାଇଜ୍ କରି ହେଉଥିବ, ଏଇ ଯେଉଁ ଅବସ୍ଥା ହେଲାଣି। ତେବେ ଆପଣମାନେ ଭାବୁଥିବେ ବଡ଼ ଜମିଦାର ମୁଁ ନା, 30 ଟଙ୍କାର ଟିକେଟ୍ କଟେଇକି ଆସିକି 3 ମିନିଟ୍ ବି ଠିକ୍ ସେ ଠିଆ ହେଲିନି କିମ୍ବା 3 ମିନିଟ୍ର ଶୋ ବି ଦେଖେଇ ପାରିଲିନି। କ'ଣ କହିବ ଆକୁ? ସେଇ କଥା ନୁହଁ ୟାର, ଖର୍ଚ୍ଚ ଟିକେ କରିବାକୁ ପଡ଼ୁଛି। ମେ ବି ଆପଣମାନେ କାଲି ଦେବେ। Just joke, just joke. Guys, ଅଧଘଣ୍ଟା ହବ ମରୁଭୂମିରେ ଚାଲୁଛି, ଦୂର ଦୂର ଯାଏଁ ପାଣି ନାହିଁ। ମୋତେ ବଞ୍ଚାଅ ଗାଇସ୍, ମୋତେ ବଞ୍ଚାଅ। ତ ଭାଇମାନେ, ମୁଁ ବ୍ରିଜ୍ର ଏଣ୍ଡକୁ ପଳେଇ ଆସିଛି। ଆକ୍ଚୁଆଲି ଦେଖିପାରୁଥିବେ, ସେପଟେ ମୁଁ ଷ୍ଟାର୍ଟ କରିଥିଲି ଆଣ୍ଡ ଏପଟେ ମୁଁ ଲାଷ୍ଟକୁ ପଳେଇ ଆସିଛି। ବର୍ତ୍ତମାନ ମୁଁ ଏ କ୍ୟାନେଲ୍ ଉପରେ ଅଛି। ଏ କ୍ୟାନେଲ୍ଟି ଆକ୍ଚୁଆଲି ବ୍ରିଜ୍ରେ କେଉଁଠି ଠିଆ ହେବାକୁ ଦେଉନାହାନ୍ତି ସେପଟେ, କାହିଁକିନା ମାନେ ରିସ୍କି ହେଇପାରେ, କିଏ ବି ନଇଲା ବେଳକୁ କି କ'ଣ ହେଲା ବେଳକୁ ଗଳି ଗାଳି ପଡ଼ିପାରନ୍ତି କି କ'ଣ। ସେଥିପାଇଁ ପୋଲିସ ପ୍ରଶାସନ ଭାଇମାନେ ସେଠି ସବୁ ଅଛନ୍ତି। ଆପଣମାନେ ମାନେ ମୁଁ ଯେଉଁ ରାସ୍ତା ସାରା ଯାହା ବି କ୍ଲିପ୍ସ ଆପଣଙ୍କୁ ଦେଖେଇଲି, ତା ଭିତରେ ଆପଣ ଦେଖିପାରୁଥିବେ ଯେ ସବୁଆଡ଼େ ପୋଲିସ ଅଛନ୍ତି। ବଟ୍ ଫିର୍ ବି ଯେଉଁଠି ଟିକେ ଫାଙ୍କା ପାଇବା, not like about breaking the rules, ଯେଉଁଠି ଟିକେ ଫାଙ୍କା ପାଇବା, ସୁବିଧା ଦେଖିବା, ସେଇଠି ଆମେ ଚେଷ୍ଟା କରିବା ଟିକେ କ୍ଲିପ୍ସ ନେବା ପାଇଁ, ଟିକେ ଦେଖେଇବା ପାଇଁ ଆପଣମାନଙ୍କ ପାଇଁ। ମୋତେ କାହିଁ ଲାଗୁଛି ଯେ ମାନେ ବ୍ରିଜ୍ର ଷ୍ଟାର୍ଟିଂଟା, ମାନେ ଯେଉଁପଟେ ମୁଁ ଆସିଲି, ମାନେ ଏଇଆଡ଼େ, ସେଇଟା ବେଶୀ ଡେଞ୍ଜରିୟସ୍ ଆକ୍ଚୁଆଲି। ସେ ଜାଗାଟାରେ ପାଣିର ରସଟା ବହୁତ ବେଶୀ ଅଛି, ଏପଟେ ଟିକେ କମ୍ ଅଛି। ଆଣ୍ଡ ଆପଣମାନେ ମୋର ଭଏସ୍ଟା ଟିକେ କେମିତି ଶୁଣୁଛନ୍ତି, କାହିଁକିନା ମୁଁ ଇୟରଫୋନ୍ଟାକୁ ପାଟିରେ ଜାକିକି ଅଛି, ଯେମିତିକି ଆପଣମାନଙ୍କୁ ଭଏସ୍ଟା ବି କ୍ଲିୟର୍ ଆସୁ। ସୋ ଏଇଠି ଗୋଟେ ଲୋକେସନ୍ ମିଳିଯାଇଛି ମୋତେ ଟିକେ ନେବା ପାଇଁ ଦୃଶ୍ୟ, କିନ୍ତୁ ସେଇଭଳିଆ ନୁହଁ ଯେଉଁ ଭଳିଆ ସିଆଡ଼େ ହେଉଛି। But it's okay, I mean, after all this is Mahanadi. ମୁଁ ଆପଣମାନଙ୍କୁ କାଲି ଯେଉଁଟା ଦେଖାଉଥିଲି, ସେଟା କାଠ ଯୋଡ଼ି ଥିଲା। ତ ମୁଁ ରାସ୍ତା ଆରପଟକୁ ପଳେଇ ଆସିଛି। ଏଇଠି ଦେଖିପାରୁଥିବେ, ସ୍ରୋତଟା ଜଣାପଡ଼ୁନି, ବଟ୍ ଏଇଠି ଅଛି, ପ୍ରବଳ ପାଣି ଅଛି। ଆଉ ନରାଜର ବ୍ରିଜ୍ଟା ଫିର୍ ବି ଟିକେ ଏତିକି ହାଇଟ୍ ଯାଏଁ ଉଚ୍ଚା ଥିଲା। ଏଇଟା ତ ଲାଇକ୍ କ'ଣ କହିବି, ଯେମିତି ମୋ ଜଙ୍ଘ ହାଇଟ୍ରେ, ବେଶୀ ନଇବାକୁ ଗଲେ ଲାଗୁଛି ଯେମିତି ତଳକୁ ଭିଟିଲା ଭଳିଆ। ଗ୍ରାଭିଟିର କାମ ସବୁ, ଗ୍ରାଭିଟିର କାମ ସାଙ୍ଗ। ଭାଇ ମାନେ, ସତ କହିବାକୁ ଗଲେ ମୋର ଟିକେ ଠିଆ ହେଇକି ଟାଇମ୍ ଲ୍ୟାପ୍ସ ନେବାକୁ ଇଚ୍ଛା ହେଉଛି। ମୁଁ ଜାଣିନି ମୁଁ ନେଇପାରିବି ନା ନାହିଁ, ବଟ୍ I will try. ଚେଷ୍ଟା କରେ। ଦେଖନ୍ତୁ, ଚେଷ୍ଟା ନ କରିକି ଖାଲି ପଳେଇଲେ କ'ଣ ହେବ? ଟ୍ରାଏ କରିବା କଥା। ଆଉ ବ୍ଲଗ୍ସ କରିବାକୁ ଗଲେ ଲାଜ ବାଜ କରିବ ଯଦି ବ୍ଲଗ୍ସ କରିପାରିବନି, ଆପଣଙ୍କୁ ଟିକେ ନିର୍ଲଜ୍ଜ ହେବାକୁ ପଡ଼ିବ। ତେବେ ହିଁ କଣ୍ଟେଣ୍ଟ ଦେଖେଇ ପାରିବି, ନହେଲେ ଦେଖେଇ ପାରିବିନି ଫ୍ରେଣ୍ଡସ୍। ଅସମ୍ ମ୍ୟାନ୍, ଅସମ୍। ତେବେ ତାହେଲେ ଗୋଟେ ଟାଇମ୍ ଲ୍ୟାପ୍ସର ମଜା ନେବା ଭାଇମାନେ, ଦେଖନ୍ତୁ। ମାନେ ଜୋବ୍ରାର ହିଷ୍ଟ୍ରି ଜାଣିନାହାନ୍ତି, ମୁଁ କହିଦେଉଛି ତାଙ୍କୁ। 1 ଜାନୁଆରୀ 1899ରେ ଜୋବ୍ରା ବ୍ୟାରେଜ୍ ଆକ୍ଚୁଆଲି ଓପନିଂ ହେଇଥିଲା। ଏଇଟା ମାନେ ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍। ମୁଁ ଜାଣିନି ଇଣ୍ଡିଆର ନା ନାହିଁ, ବଟ୍ ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ଥିଲା। ଆଉ ଗୋଟେ ବ୍ରିଜ୍ଟା ବି ଅଛି, ଯେଉଁଟାକି ମାନେ ଏବେ ଲଙ୍ଗେଷ୍ଟ ବ୍ରିଜ୍, ବଟ୍ ଅଫିସିଆଲି କହିବାକୁ ଗଲେ ଏଇଟା ହିଁ ଲଙ୍ଗେଷ୍ଟ ବ୍ରିଜ୍। ତେବେ ଆଗକୁ ବଢ଼ିବା, ବଢ଼ିକି ସେଇ ଜାଗାଟାକୁ ଯିବାକୁ ଚେଷ୍ଟା କରିବା। ସେଇ ବୁଝିପାରୁଛନ୍ତି, ଯେଉଁଠି ମୁଁ ଜୁମ୍ କଲି, ୟେସ୍, ସେ ଯେଉଁ ଗ୍ରିନରୀ ଅଛି ସେଇଠିକି ଯିବା ଆଣ୍ଡ ସେଇଠୁ ଟ୍ରାଏ କରିବା କିଛି ସର୍ଟସ୍ ନେବାକୁ, ଯଦି ହେଇପାରିଲା ପସିବଲ୍। ଯୋଉଠି ଯୋଉଠି ଟିକେ ମୌକା ମିଳୁଛି ମୁଁ ଠିଆ ହେଇଯାଉଛି। ଦେଖାଯାଉଛି ପାଣି ଏଇଠି ମାନେ ଭଁର ଭଁର ହେଲା ଭଳିଆ, ସୋ ମୁଁ ଠିଆ ହେଇଯାଉଛି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ କଣ୍ଟେଣ୍ଟସ୍ ନେବାକୁ। ଭାଇମାନେ, ଟିକେ ମଜା ବି ଲାଗିବ। ଦୃଶ୍ୟ ବି ଦେଖନ୍ତୁ କେତେ ଭୟଙ୍କର। ବାହାରିଯିବା, ପୋଲିସ ଭାଇମାନେ ଆସିଲେଣି ଆଣ୍ଡ ଫିଲହାଲ let's go away, ନହେଲେ କାଲି ଭଳିଆ ଏଇଠି ଗୋଟେ ମୋତେ କଣ୍ଟେଣ୍ଟ ମିଳିଯିବ। ଭାଇମାନେ, ଏଇଠି ବୋଧେ ଟିକେ ଆମମାନଙ୍କୁ ଦେଖିବାକୁ ମିଳିବ କଣ୍ଟେଣ୍ଟ। There it is. ନାଇଁ ମ, ନରାଜ ଭଳିଆ କାହିଁ? ନରାଜରେ କାଲି ପୁରା ପାଣି ସମୁଦ୍ର ଉଠୁଥିଲା, ମାନେ 5-6 ଫିଟ୍ ହେଉଥିଲା ପାଣି।
ମାନେ ଯେଉଁ ଜାଗାଟା ଯାଇପାରିଲିନି, ଯେଉଁଠି ମୋତେ ପୋଲିସ ଭାଇମାନେ ଧରିଦେଲେ, କହିଲେ ନୋ ମ୍ୟାନ୍ ଜୋନ୍, ସେଇ ସିନ୍ଟା ମୁଁ ଦେଖେଇ ପାରିଲିନି। ସୋ ଗାଇଜ୍, ମୁଁ ସେ ଗ୍ରିନରୀ ଲୋକେସନ୍ଟା ଯେଉଁ ଦେଖାଉଥିଲି ସେତେବେଳେ, ସେଇଠିକି ପଳେଇ ଆସିଛି। ସେଇ ମନ୍ଦିରଟି ଆମର ଏଇଠି ଅଛି। ଏଇ ମନ୍ଦିରଟାକୁ ଦିନେ ଏକ୍ସପ୍ଲୋର୍ କରିବା। ଏଇ ମନ୍ଦିର କାହିଁକି, ପ୍ରବଳ ମନ୍ଦିର ଏକ୍ସପ୍ଲୋର୍ କରିବା ଆମେ। I Hope ଯେ ମୋତେ କାହିଁ ଲାଗୁଛି ଯେ ନେକ୍ସଟ ବ୍ଲଗ୍ଟି ଆପଣମାନଙ୍କର ମା ଚଣ୍ଡୀମାଙ୍କ ମନ୍ଦିର ଉପରେ ଆସିପାରେ। ମେ ବି ହିଣ୍ଟ ଦେଇଦେଲି, ଏଇ ଖୁସିରେ ଗୋଟେ ଲାଇକ୍ଟେ ହଉ। ସୋ ହୀରାକୁଦ ଡ୍ୟାମ୍ ଗେଟ୍ ତ ଖୋଲିଛି, ପାଣିର ଲେଭେଲ୍ ବଢ଼ୁଛି, ବଟ୍ ଏଇଠି ସ୍ରୋତ ଜଣାପଡ଼ୁନି। ମାନେ ଜୋବ୍ରାରେ ପ୍ରବଳ ଉଚ୍ଚାକୁ ପଳେଇ ଆସିଛି ପାଣି।
ସେ ଆମର ଶିଶୁ ଭବନ ବାଟେ ଯେଉଁ ବାଟ, ମୁଁ ସେପଟ ଯୋଉ ଆସିଛି ଯୋଉ
ଏଇପଟ ସିଧା ଯାଇକିନି ହାଇକୋର୍ଟ କତିରେ ଯୋଉ ବ୍ରିଜ କରିନି, ସେପଟକୁ ଯିବ ଭାଇ ବୋଲେ ନରାଜ ପଡ଼ିବ।
ସେଇ ହାଇକୋର୍ଟ। ସେପଟ ବ୍ରିଜ ସେପଟ। ହାଇକୋର୍ଟ ଶିଶୁ ଭବନ ଗୋଟେ ଲାଇନ।
ସୋ ଗାଇଜ୍, ନରାଜ ଭଳିଆ ତ ଅବସ୍ଥା ନାହିଁ ଏଇଠି, ବଟ୍ ବଢ଼ିଛି ପାଣି, ସଫିସିଏଣ୍ଟ ବଢ଼ିଛି। ସୋ ବର୍ତ୍ତମାନ ମୁଁ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରେ ଅଛି ଆଣ୍ଡ ଏଇଠି ଆପଣ ଜାଣିଥିବେ ଗୋଟେ ବଢ଼ିଆ ଜାଗାଟା ଅଛି ଆଣ୍ଡ ବହୁତ ଭୟଙ୍କର ଭିଡ଼ ଏଇଠି, ଲୋକମାନେ ଏନ୍ଜୟ ଆନନ୍ଦ ମାନନ୍ଦ ସବୁ କରୁଛନ୍ତି। ଆସନ୍ତୁ ଟିକେ ଭିତରକୁ ଯିବା। ଆଉ ମୋ ଫୋନ୍ରେ ଚାର୍ଜ ବି ନାହିଁ, I mean କେତେବେଳେ ବନ୍ଦ ହେଇଯାଇପାରେ camera. So let's end the vlog as soon as possible. I mean charge ନାହିଁ ମାନେ ଆପଣମାନେ ଭାବୁଥିବେ ଯେ 15-20% ଥିବ ଆଉ, ଆରେ 3% ଚାର୍ଜ ଅଛି ଭାଇ। ମାନେ ମୁଁ ଜଲ୍ଦି ଜଲ୍ଦି ସୁଟ୍ କରିବାରେ ଲାଗିଛି, କଜ୍ ମୋତେ ଦରକାର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ। ଏଇଠି ମୋତେ କାହିଁ ଲାଗୁଛି ସେ ବୋଟିଂ ଫୋଟିଂ ପାଇଁ ବନ୍ଧା ହେଇଥିଲା ଜାଗାଟା। ସୋ ଗାଇସ୍, ଫୋନ୍ରେ ଚାର୍ଜର ଅଭାବ ଥିବାରୁ ଆମେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବାକୁ ବାଧ୍ୟ ହେଉଛେ। ସୋ ଆପଣମାନେ ଯଦି ଏଇଭଳିଆ ଭିଡ଼ିଓ କରି ଭଲ ଲାଗୁଛି, ଦେନ୍ ଲାଇକ୍ଟେ ନିହାତି କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ଟୁ ବି କଣ୍ଟିନ୍ୟୁଡ୍ ରହିଲା, କାହିଁକିନା ଆସିକି ମୁଁ ଅବଭିୟସଲି ମ୍ୟାରିଟାଇମ୍ ମ୍ୟୁଜିୟମଟାକୁ ବି ସୁଟ୍ରେ ନେବି ଆଣ୍ଡ ଅବଭିୟସଲି ଚଣ୍ଡୀ ମନ୍ଦିର ବି ରହିବ ନେକ୍ସଟ। ସୋ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ଭଲ ପାଇବା ଟିକେ ଦେଇଦିଅନ୍ତୁ। That's it. ମ୍ୟୁଜିୟମର ଏଇଠି ଲୋକମାନଙ୍କ ସହିତ ପଚରା ଉଚରା କରୁଥିଲି ଆଣ୍ଡ କରିବା, ବହୁତ ଜଲ୍ଦି କରିବା content. Bye bye, take care.